ଲଗାଣ ବର୍ଷାରେ ଜଳମଗ୍ନ କୋରାପୁଟର ଅନେକ ଅଞ୍ଚଳ। ଗତକାଲି ରାତିରୁ ବର୍ଷା ଜାରି ରହିବା ଫଳରେ ଜିଲ୍ଲାର ଅନେକ ସ୍ଥାନ ଏବେ ପାଣି ଘେରରେ ରହିଛି। ବିଶେଷ କରି କୁନ୍ଦୁରା ବ୍ଲକର ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚାଷ ଜମିରେ ବର୍ଷା ଜଳ ଲହଡ଼ି ମାରୁଛି। ଦିଗାପୁର ଗାଁ ନିକଟସ୍ଥ ବିରି ନଦୀ ଏବଂ କୋଲାବ ନଦୀରେ ପ୍ରବଳ ବର୍ଷା ଜଳ ଆସିବାରୁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଏହି ଗାଁରୁ ଜୟପୁର ଏବଂ କୁନ୍ଦୁରା ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। କିଛି ଗାଁ ଭିତରକୁ ମଧ୍ୟ ବର୍ଷା ପାଣି ପ୍ରବେଶ କରିଛି। ଜିଲ୍ଲାରେ ହାରାହାରି 39.88 ମିଲିମିଟର ବର୍ଷା ହୋଇଥିବା ବେଳେ ମୋଟ 558.3 ମିଲିମିଟର ବର୍ଷା ହୋଇଛି। ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 170 ମିଲିମିଟର ବର୍ଷା ହୋଇଥିବା ବେଳେ କୁନ୍ଦୁରା ବ୍ଲକରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ସେ ଚିତ୍ର ମଧ୍ୟ ରହିଛି। ଲଗାଣ ବର୍ଷାରେ ଜଳମଗ୍ନ କୋରାପୁଟର ଅନେକ ଅଞ୍ଚଳ, ରାସ୍ତା ଉପରେ କେମିତି ପାଣି ପ୍ରବାହିତ ହେଉଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଲୋକେ ହନ୍ତସନ୍ତ ହେଉଛନ୍ତି, ଯାତାୟାତରେ ମଧ୍ୟ ପ୍ରଭାବିତ ହୋଇଛି। ଗତକାଲି ରାତିରୁ ପ୍ରବଳ ବର୍ଷା ସେଠି ଜାରି ରହିଛି। ଫଳରେ ଜିଲ୍ଲାର ଅନେକ ସ୍ଥାନ ଏବେ ପାଣି ଘେରରେ ରହିଛି। ବିଶେଷ କରି ଅନେକ ଗୁଡ଼ିଏ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥିବାରୁ ଚାଷୀମାନେ ବି ଚିନ୍ତାରେ ପଡ଼ିଛନ୍ତି। ଆଉ ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି ସେଗୁଡ଼ିକରେ ମଧ୍ୟ ପାଣି ପଶିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ କରି କୁନ୍ଦୁରା ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି। ଚାଷ ଜମିରେ ବର୍ଷା ପାଣି ଲହଡ଼ି ମାରୁଛି। ଦିଗାପୁର ଗାଁ ନିକଟସ୍ଥ ବିରି ନଦୀ ଆଉ କୋଲାବ ନଦୀରେ ପ୍ରବଳ ବର୍ଷା ଜଳ ଆସିବାରୁ ରାସ୍ତା ଉପରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ କୋରାପୁଟରୁ ରହିଛି। ରାସ୍ତା ଉପରେ କେମିତି ବନ୍ୟା ପାଣି ଲହଡ଼ି ମାରୁଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ଗାଁ ଭିତରକୁ ମଧ୍ୟ ବର୍ଷା ପାଣି ପ୍ରବେଶ କରିଛି। ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇକି ରହିଛନ୍ତି, ହନ୍ତସନ୍ତ ହେଉଛନ୍ତି। ଚାଷ ଜମିଗୁଡ଼ିକ ବୁଡ଼ି ଯାଇଥିବାରୁ ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏକର ଏକର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି, ଚାଷଗୁଡ଼ିକ ନଷ୍ଟ ମଧ୍ୟ ହୋଇଛି। ଆଉ ତାରି ଭିତରେ କେମିତି ପୋଲ ଉପରେ, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ 7 ତାରିଖ ରାତିରେ ଯେଉଁ ଭୀଷଣ ବର୍ଷା ହେଲା, ତାଦ୍ୱାରା ଆମର ମୁଖ୍ୟ ରାସ୍ତା ହେଉଛି, ହେଡ଼କ୍ୱାର୍ଟର ହେଉଛି ଆମର କୁନ୍ଦ୍ରା ଜୟପୁର, ହେଲେ ପୁରା ରାସ୍ତା ଜାମ୍ ହେଇଯାଇଛି ଆଉ ଶହ ଶହ ଏକର ଜମି ଜଳମଗ୍ନ ହେଇଛି। ଆଉ 2006ରେ ଯେଉଁ ବନ୍ୟା ଆସିଥିଲା, ଏବେ 2006ରୁ ଏବେ 2024 ବନ୍ୟା ଦେଖିବାକୁ ପଡ଼ୁଛି। ଆଉ ବହୁତ ଜମି ନଷ୍ଟ ହେବ ଆଉ ପାଣି ଜଳମଗ୍ନ ହେଇଛି। ଆଉ ସେପଟେ ଦିଗାପୁରରୁ ଘସଡ଼ା ଯେଉଁ ଖୋଲାବ ନଦୀଟା, ସେ ମଧ୍ୟ ଜଳବନ୍ଦୀ ହେଇକି ଲୋକ ଅଛନ୍ତି ଆଉ ବହୁତ କ୍ଷୟକ୍ଷତି ହେଇଛି। ଆଉ ଯାହାଦ୍ୱାରା ଜମି ନଷ୍ଟ, ଘାଇମାନେ ସୃଷ୍ଟି ହେଇଛି ଆଉ ବହୁତ ଲୋକ ଆଇରେ ହଇରାଣ ହେଇଛନ୍ତି,
କ୍ଷତି ସହିଛନ୍ତି।
କାଲି ରାତି ପ୍ରାୟ 12ଟାରୁ ଲଗାଣ ବର୍ଷା ହେବା ଯୋଗୁଁ ଆମର ଦିଗାପୁର ଗାଁଟା ପୁରା ଏରିଆ ବିଚ୍ଛିନ୍ନ ହୋଇଯାଇଛି। ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦ୍ରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ, ବର୍ତ୍ତମାନ ଏପଟେ ଅଛି କୋଲାବ, ପ୍ଲସ୍ କୋଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦ୍ରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ଣ୍ଣ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ଣ୍ଣ ଯାଇପାରିନଥାନ୍ତା।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋରାପୁଟର ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ସ୍ଥିତି ଏବେ କ'ଣ? କେତେ ଗୁଡ଼ିଏ ଗାଁ ପ୍ରଭାବିତ ହେଉଛନ୍ତି, ଲୋକେ କେତେ ହନ୍ତସନ୍ତ?
ନିଶ୍ଚିତ, କାଲି ରାତିରୁ ଲଗାଣ ବର୍ଷା ଯେଭଳି କୋରାପୁଟ ଜିଲ୍ଲାରେ ଜାରି ରହିଛି, ୟାର ଭିତରେ କୁନ୍ଦ୍ରା ବ୍ଲକର ଦିଗାପୁର ପଞ୍ଚାୟତ ସମେତ ଆଖପାଖର 4-5 ଖଣ୍ଡ ଗାଁ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହୋଇ ରହିଛି, ମାନେ ଯୋଗାଯୋଗ ବିଚ୍ଛିନ୍ନ। ଏଭଳିକି କୁନ୍ଦ୍ରା ଠାରୁ ଜୟପୁରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇ ପଡିଛି। କାରଣ ଯେଭଳି ବର୍ଷା କେବଳ ଖାଲି ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ କରିନି, 500ରୁ ଅଧିକା ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇ ରହିଛି। ଚାଷୀମାନେ ଯାହା ସବୁ ଧାନ ରୁଆ କରି ସାରିଥିଲେ ସବୁ ଜଳମଗ୍ନ ହେଇଛି। କୋଲାବ ନଦୀର ପାଣି ଏବଂ ସାବେରୀ ନଦୀ ଯାହାକି କୁନ୍ଦ୍ରା ଦେଇକି ପ୍ରବାହିତ ହଉଛି, ସେ ସବୁ ନଦୀର ପାଣି ବର୍ତ୍ତମାନ ଏବେ ଜମିରେ ଜଳ ଚାଷ ଜମିକୁ, ତା ସହିତ ଯୋଉ ଚାଷୀମାନେ ନଦୀରେ ମଟର ଲଗେଇକିରି ପାଣି ମଡଉଥିଲେ ଜମି ପାଇଁ, ସେ ସବୁ ମଟର ମଧ୍ୟ ବର୍ତ୍ତମାନ ଏବେ ପାଣି ଘେରରେ ରହିଛି। କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ସକାଳର ଚିତ୍ର ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ସୁଦ୍ଧା ବର୍ଷା ଚାଲିଛି, ପୁଣି ଆହୁରି ବନ୍ୟା ପାଣି ବଢିବାରେ ଲାଗୁଛି। ନଦୀର ଆଖପାଖର କୋଉଠି ନା କୋଉଠି ଲୋକମାନେ ମଧ୍ୟ ଯାତାୟାତରୁ ବଞ୍ଚିତ ରହିଛନ୍ତି। ଆଉ ଯେତେବେଳେ ବର୍ଷା ଅଧିକା ପରିମାଣରେ ଯେତେବେଳେ ବଢୁଛି, ସେମାନେ ମଧ୍ୟ ଆତଙ୍କିତ ଅଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ।
ରମେଶ, ଗାଁ ଗୁଡ଼ିକ ଜଳମଗ୍ନ ହେଲାଣି, ଲୋକଙ୍କ ଘରେ ବି ପାଣି ପଶିଥିବ, ବହୁତ ହଇରାଣରେ ଲୋକମାନେ ଥିବେ। ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଆଗରୁ ଦେଇଥିଲା, କିନ୍ତୁ ଆମେ ଯାହା ଚିତ୍ର ବର୍ତ୍ତମାନ ଦେଖୁଛୁ ବା ଯୋଉ ଚିତ୍ର ଆମେ ଦେଖାଉଛୁ, ବର୍ତ୍ତମାନ କୌଣସି ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କାରଣ ପ୍ରଥମ ତହସିଲଦାର ସେ ଜାଗାରେ ପହଞ୍ଚିବା କଥା ଯେ ଜଳମଗ୍ନ ଗାଁ ଗୁଡାକ ପାଇଁ ଯାତାୟାତ ଯେତେବେଳେ ବନ୍ଦ ରହିଛି ସେମାନଙ୍କର ପ୍ରସ୍ତୁତି କଣ ରହିଛି ଏବଂ ଯେଉଁ ଚାଷ ଜମି ରହିଛି, ଯାହା କିଛି ସୂଚନା ମିଳୁଛି ଯେ ବର୍ଷା ସରିଲା ପରେ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବେ, ଆକଳନ କରିବେ କେତେ ଜମି ପରିମାଣରେ ପଟୁମାଟି ମାଡ଼ିଛି ବା କେତେ ଧୋଇକିରି ଯାଇଛି ଏବଂ କାହାର କେତେ ମଟର ଖରାପ ଅଛି, କେଉଁ କେଉଁ ଗାଁ ଗୁଡାକ ଜଳମନ୍ଦିର ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କଣ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଅଧିକାରୀ ବା ଜିଲ୍ଲା ପ୍ରଶାସନ ତରଫରୁ କେହି ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଏପରିକି ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଘଟଣାସ୍ଥଳକୁ ଯାଇପାରୁନାହାନ୍ତି ଯେ ସବୁଆଡୁ ପାଣି ବାନ୍ଧି ରଖିଛି।
ରମେଶ, ଆମେ ଚିତ୍ର ବି ଦେଖୁଛୁ ଟିଭି ସ୍କ୍ରିନରେ ଯେ ରାସ୍ତା ଗୁଡ଼ିକ ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ତାହେଲେ ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି ତାର ଚିତ୍ର କଣ? ସେଠି ତ ସ୍ଥିତି ପୁରା ସଙ୍ଗୀନ ହୋଇପଡ଼ିଥିବ।
ହଁ, ନିଶ୍ଚିତ ରୂପେ ତଳିଆ ଅଞ୍ଚଳ ଗୁଡାକ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରିଛି, କାରଣ ତଳିଆ ଅଞ୍ଚଳର ଚିତ୍ର କଣ, କାହିଁ ସେ ଗାଁ ଗୁଡାକରେ ନଟ ରିଚେବଲ ବୋଲି କୁହାଯାଉଛି, ସେ ଅଞ୍ଚଳ ଗୁଡାକରେ କୌଣସି ମାନେ ସୁବିଧା ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳର ଚିତ୍ର କଣ ସାମ୍ନାକୁ ଆସିପାରୁନାହାନ୍ତି ଯେ ବର୍ତ୍ତମାନ ଯୋଉ ପାଣି ଘେରାର ରହିଛି ବା ରାସ୍ତା ଉପରେ ଯୋଉ ପାଣି ଚାଲିଛି ତାକୁ କ୍ରସ କରି ଯିବା ସମ୍ଭବପର ହେଇପାରୁନାହିଁ। କୋଉଠି ନା କୋଉଠି ତଳିଆ ଅଞ୍ଚଳର ଅଧିକ ପରିମାଣରେ କ୍ଷୟକ୍ଷତି ହେଇଥିବା କଥା ସାମ୍ନାକୁ ଆସୁଛି ଏବଂ ଯୋଉମାନେ ସବୁ ପନିପରିବା ଚାଷ କରିଥିଲେ ସେ ସବୁ ମଧ୍ୟ ନଷ୍ଟ ହେଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ମୁକେଶ।
ଆଚ୍ଛା, କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ରମେଶ?
ବର୍ତ୍ତମାନ ଏବେ 4 ଖଣ୍ଡ, ମାନେ ଦିଗାପୁର ପଞ୍ଚାୟତ ସହିତ କୁନ୍ଦ୍ରା ବ୍ଲକ 5 ଖଣ୍ଡ, 4ରୁ 5 ଖଣ୍ଡ ଗାଁ ଜଳମଗ୍ନ ହେଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ତଳିଆ ଅଞ୍ଚଳ ଗୁଡାକ ଅଧିକ କ୍ଷୟକ୍ଷତି ହେଇଥିବ, କାରଣ ଯେତେବେଳେ ନଦୀ, ଦୁଇଟି ନଦୀର ସଂଯୋଗରେ ଯେତେବେଳେ ବନ୍ୟା ପାଣି ଜମି ଭିତରେ ମାଡୁଛି, ରାସ୍ତା ଉପରେ ପାଣି ଯାଉଛି, ଉପର ଅଞ୍ଚଳର ଯାହା ଚିତ୍ର ଆମେ ଦେଖିବାକୁ ମିଳୁଛି ସେଠି ଗାଁ ଆମ ପାଖରେ ସୂଚନା ରହିଛି, କିନ୍ତୁ ତଳିଆ ଅଞ୍ଚଳ ଅଧିକ ଗାଁ ଗୁଡାକ ରହିଛି, ଯେହେତୁ କୁନ୍ଦ୍ରା କୋଟପାଡ଼ ମଧ୍ୟ ଭାଗରେ ସେ ଯାହା ରହିଛି, କୋଟପାଡ଼ ବ୍ଲକ ଏବଂ କୁନ୍ଦ୍ରା ବ୍ଲକକୁ ସଂଯୋଗ କରୁଛି ସେ ଜାଗାରେ, କିନ୍ତୁ ଅଧିକ ପରିମାଣରେ ଜଳମଗ୍ନ ରହିଥିବା କଥା ସୂଚନା ମିଳୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ। ଟିଭି ସ୍କ୍ରିନରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପ୍ରବଳ ବର୍ଷାରେ ସ୍ଥିତି ପୁରା ବେହାଲ, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି ଏବଂ ଚାଷ ଜମିଗୁଡ଼ିକ ଯେହେତୁ ଜଳମଗ୍ନ ଅଛି, ଚାଷୀ ମଧ୍ୟ ଚିନ୍ତାରେ, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି।